ବୈଶାଖୀ ପ୍ରଭାବରେ କଟକ ସହରରେ ବାଦଲ ଫଟା ବର୍ଷା। ଘଡ଼ଘଡ଼ି ବିଜୁଳି ସହ ଲଗାଣ ବର୍ଷାରେ ବେହାଲ ହୋଇଗଲା ସିଲଭର ସିଟି। ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି, ହେଲେ ନାକେଦମ ହୋଇଗଲେ ସହରବାସୀ। ଲଗାଣ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ନର୍ଦ୍ଦମା ପାଣି ପ୍ରବେଶ କରିଛି। ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଛି। କେବଳ ଏତିକି ନୁହେଁ, ଏହି ଲଗାଣ ବର୍ଷାରୁ ବର୍ତ୍ତି ପାରିଲା ନାହିଁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର। କାଳବୈଶାଖୀ ପ୍ରଭାବରେ ହୋଇଥିବା ଏହି ଲଗାଣ ବର୍ଷା ଯୋଗୁଁ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣ ମଧ୍ୟ ଜଳମଗ୍ନ ହୋଇଯାଇଛି। ଜଳ ନିଷ୍କାସନ ନ ହେବା ଯୋଗୁଁ ଜଳବନ୍ଦୀ ଘେର ମଧ୍ୟରେ ରହିଯାଇଛି କଟକ ଚଣ୍ଡୀ ମନ୍ଦିର। କେବଳ ଏତିକି ନୁହେଁ, ଲାଲବାନ ସାହି, ରୋଭର ଷ୍ଟ୍ରିଟ୍, ଓଡ଼ିଆ ବଜାର, ପଟାପୋଲ, କେଶରପୁର, ସାଆନ୍ତ ସାହି, ରକ୍ସି ଲେନ୍ ଭଳି ଅନେକ ତଳିଆ ଅଞ୍ଚଳ ଜଳବନ୍ଦୀ ଘେରରେ ରହିଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ଇବିସି ଓଡ଼ିଆ।